ଢେଙ୍କାନାଳ ବନଖଣ୍ଡ ମହାବୀର ରେଞ୍ଜ ଡିହଡୋଳା ସେକ୍ସନ ଅନ୍ତର୍ଗତ ପରଜଙ୍ଗ ଗାଁରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା ବେଳେ ଏକ ଦନ୍ତାହାତୀ ଗ୍ରାମର ଗୁଣ୍ଡିଚା ମଲ୍ଲିକ, କପିଳା ମଲ୍ଲିକ ଓ ବାମଦେବ ମଲ୍ଲିକଙ୍କ ଘରଗୁଡ଼ିକ ଭାଙ୍ଗି ଦେଇଥିବା ମହାବୀର ରେଞ୍ଜରଙ୍କ ନିକଟରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଅଞ୍ଚଳରେ ହାତୀ ଆତଙ୍କ ସଦାସର୍ବଦା ଲାଗି ରହିଥିବା ଫଳରେ ଅତିଷ୍ଠ ହୋଇଗଲେଣି ଅଞ୍ଚଳବାସୀ।
କାଲି ରାତି 2:30 ବେଳକୁ ଆସିକିରି ହାତୀ ଆମ ଘର ଦ୍ୱାର ସବୁ ଭାଙ୍ଗି ଆଉ ଆମ ହାଣ୍ଡି ହୁଣ୍ଡା ଭାଙ୍ଗିଦେଲା। ଆଉ ଧାନ ଚାଉଳ ଯେଉଁ BPL ଚାଉଳ ଗୁଡ଼ିକ ପାଇଥିଲୁ, ମୋ ବାପାଙ୍କର ମୋର ଆଉ ଧାନ ଥିଲା, ଏରା ବୋହିକିରି ନେଇକିରି ସେ ସାରା ହାତୀ ଖାଇଲା। ଆମେ ଦେଖୁଛୁ ସବୁ ପରିବାର ଯାକ। ଆମକୁ କିଛି ଟିକେ ସରକାରର ସାହାଯ୍ୟ ମିଳିଲେ ଟିକେ ଆମେ ଉପକୃତ ହେବୁ, ଆଉ ଏଇଟା ଚାହୁଁଛୁ ସାହାଯ୍ୟ, ଆଉ କିଛି ନାହିଁ।
ହାତୀ 2:30ରେ ଆମେ ଶୋଇଥିଲୁ, ହାତୀ ଆଇକିରି ଭାଙ୍ଗିଲା। ମୁଁ ଥିଲି ଘରେ ଥିଲି, ଘରୁ ଆସିକିରି ମୁଁ ଯେତେବେଳେ ଉଠିଲି ହାତୀ ଭାଙ୍ଗୁଛି, ମୁଁ ଗଳିକିରି ପଳେଇଲି। ଆଉ ଆଜ୍ଞା କ'ଣ କହିବି, ଆଉ ମୋର ଉପାୟ ନାହିଁ, କିଛି ନାହିଁ। ମୁଁ ଗଳିକିରି ପଳେଇଗଲି। ପଳେଇ ହାତୀ ଘର ଦ୍ୱାର ସବୁ ଭାଙ୍ଗିକିରି ଧାନ ଚାଉଳ ଯାହା ଥିଲା ବୋହିକିରି ସବୁ ବହିର୍ଭୂତ କରିଦେଲା। ଘର ଦ୍ୱାର କିଛି ନାହିଁ, କ'ଣ ସାହାଯ୍ୟ ମୋତେ ଦିଅନ୍ତୁ ଆଜ୍ଞା।
ହାତୀ ଆସି ଆକ୍ରମଣ କରି ଆମେ ଘରଟାରେ ଶୋଇଥିଲୁ। ସେ କାନ୍ଥ ଯେତେବେଳେ ପେଲିଦେଲା, ଆମେ କହିଲୁ କ'ଣ ବୋଲି, ଆମେ ପଳେଇଗଲୁ ବାହାରକୁ। ଦେଖିଲୁ ହାତୀ ଘର ଦ୍ୱାର ଭାଙ୍ଗିକିରି କୁଚୁକୁଚା କଲା। ହଁ, ଫରେଷ୍ଟ ବାଲା ଆସିଥିଲେ, ବାଣ ମାରିଲେ, ସେ ମୋଟେ ଶୁଣିଲାଣି ନଥାନ୍ତି। ଆମକୁ ଆଜ୍ଞା କ'ଣ ସାହାଯ୍ୟ କଲେ ଯାହା ହେଲେ ଆମେ ଉପକୃତ ହବ, ଆଉ କ'ଣ।
ଏଣୁ ତୁରନ୍ତ ଏଥିପ୍ରତି ବନ ବିଭାଗ ଦୃଷ୍ଟି ଦେବା ସହ କ୍ଷୟକ୍ଷତି ହୋଇଥିବା ଲୋକମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।